ନୂତନ କରି ଆସୁଥିବା ରାଜନୈତିକ ଦଳ ଜାଗ୍ରତ ଭାରତ ଓଡ଼ିଶା ପକ୍ଷରୁ ଆଜି ରସୁଲପୁର ବ୍ଲକ ଅନ୍ତର୍ଗତ କୁଆଖିଆ ଏସ୍କେ ଲଜିଂ ପରିସରରେ ଏକ ସାମ୍ବାଦିକ ସମିଳନି ଅନୁଷ୍ଠିତ ହୋଇଯାଇଛି। ଦଳର ସଭାପତି ଡକ୍ଟର ଚିତ୍ତରଞ୍ଜନ ମହାନ୍ତିଙ୍କ ସଭାପତିତ୍ୱରେ ଏହି ସମ୍ମିଳନୀରେ ଦଳ ଆବାହକ ଶ୍ରୀ ଜ୍ଞାନରଞ୍ଜନ ସ୍ୱାଇଁ, ମହିଳା ମୋର୍ଚ୍ଚା ଅଧ୍ୟକ୍ଷା ରେଣୁ ବିଶ୍ୱାଳ ଏବଂ ପଛୁଆ ବର୍ଗ ସଭାପତି ଜଳଧର ମଲ୍ଲିକ, ସଂଯୋଜକ ଅଜୟ ଦାସ ପ୍ରମୁଖ ଉପସ୍ଥିତ ରହି ଦଳ ସମ୍ପର୍କରେ ଆଲୋକପାତ କରିଥିଲେ। ଖୁବ୍ଶୀଘ୍ର ଏହି ଦଳ ରାଜ୍ୟର କୋଣ ଅନୁକୋଣରୁ ପ୍ରତି ପରିବାର ନିକଟରେ ପହଞ୍ଚି ନିଜର ଲକ୍ଷ୍ୟ ପ୍ରତିପାଦନ କରିପାରିବ ବୋଲି ସୂଚନା ମିଳିଛି। ମୁଖ୍ୟ ଲକ୍ଷ୍ୟ ଭାବେ ଗଣତନ୍ତ୍ରକୁ ସୁଦୃଢ଼ କରିବା, ଗଣତନ୍ତ୍ରରେ ଗଣଭାଗିଦାରକୁ ସୁନିଶ୍ଚିତ କରାଇବା ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଓ ନିଯୁକ୍ତି ପରିବେଶକୁ ପ୍ରାଧାନ୍ୟ ଦେଇ ବିକାଶକୁ ତ୍ୱରାନ୍ୱିତ କରିବା ଏବଂ ଖୁବ୍ଶୀଘ୍ର ଏହି ଦଳ ରାଜ୍ୟର ସମସ୍ତ ଜିଲ୍ଲା ଏବଂ ବ୍ଲକ ସଂଗଠନକୁ ମଜବୁତ କରି ଆଗାମୀ ଦିନରେ ଦଳକୁ ଶକ୍ତ କରିବ ବୋଲି ମତ ପ୍ରକାଶ କରିଥିଲେ।
ତାପରେ ଗାନ୍ଧୀ ଦିନେ ସ୍ୱପ୍ନ ଦେଖିଥିଲେ ଯେଉଁ କୁଟୀର ଶିଳ୍ପ, ଯେ ଆମେ ଯେତେ ଗୁଡ଼ିଏ ଶିଳ୍ପ ଆମ ଦେଶ ସ୍ଥାପନ ହେଇଛି, ଓଡ଼ିଶାରେ କୁହନ୍ତୁ, ଦେଶର ବିଭିନ୍ନ ଭାଗରେ କୁହନ୍ତୁ, ବୃହତ୍ ଶିଳ୍ପ ସେତେ ସଫଳତା ପାଇନି। ତେଣୁ ଯଦି ଆମେ କୁଟୀର ଶିଳ୍ପ ଆମେ ଗ୍ରାମ ସ୍ତରରୁ ସ୍ଥାପନ କରିବା, ଲୋକମାନେ ନିଯୁକ୍ତି ପାଇପାରିବେ। ତେଣୁ ଆମ ପାର୍ଟି ଚାହୁଁଛି ତୃଣମୂଳ ସ୍ତରରୁ, ଆମେ ଉପର ସ୍ତରରୁ ଆରମ୍ଭ କରିବା ପାଇଁ ଚାହୁଁନୁ, ତୃଣମୂଳ ସ୍ତରରୁ ଆମେ ଯିବା ପାଇଁ ଚାହୁଁଛୁ। ପ୍ରତ୍ୟେକ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଚାହୁଁଛୁ, ତାଙ୍କ ସୁଖ ଦୁଃଖରେ ଆମେ ଭାଗି ହେବା ପାଇଁ ଚାହୁଁଛୁ। ତାଙ୍କ ଅଭାବ ଅସୁବିଧାକୁ ଆମେ ଯେତେ ମାତ୍ରାରେ ଆମେ ପାରିବୁ ଆମେ ସମାଧାନ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛୁ। ମୁଁ ଜାଣିନାହିଁ ପାର୍ଟିର ଆବାହକ ଯିଏ ବସିଛନ୍ତି ମୋ ପାଖରେ, ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ସ୍ୱାଇଁ, ମୋତେ ସଭାପତି ଦାୟିତ୍ୱ କାହିଁକି ଦେଲେ, କାହିଁକି ଦେବା ପାଇଁ ସେ ଚିନ୍ତା କଲେ। ଯେଉଁ ଦାୟିତ୍ୱ ସେ ଦେଇଛନ୍ତି, ଆପଣମାନଙ୍କ ସହଯୋଗ ଏବଂ ଓଡ଼ିଶାବାସୀଙ୍କ ସହଯୋଗ ପାଇଲେ ନିଶ୍ଚିତ ଭାବରେ ମୁଁ ପାର୍ଟିକୁ ଆଗେଇ ନେବା ପାଇଁ ଆମେ ଚେଷ୍ଟା କରିବା। ମୁଁ ନୁହେଁ, ଆମ ସବୁବେଳେ ଗୋଟେ ରହିବ। ଆମେ ଆପଣମାନଙ୍କୁ ନେଇ, ଓଡ଼ିଶା ସର୍ବସାଧାରଣମାନଙ୍କୁ ନେଇ ଆମେ ଆଗେଇବୁ। କେବଳ ଓଡ଼ିଶା ନୁହେଁ, ଏଇଟା ଗୋଟେ ରାଷ୍ଟ୍ରୀୟ ପାର୍ଟି ମଧ୍ୟ ହେବ। ତେଣୁ ପ୍ରଥମେ ଆମେ ଓଡ଼ିଶାରୁ ଆରମ୍ଭ କରିବୁ ଆମ କାର୍ଯ୍ୟକ୍ରମ। ଏଥିରେ ଆପଣଙ୍କ ସାହାଯ୍ୟ ସହଯୋଗ ଆମେ ସବୁବେଳେ କାମନା କରିବୁ। ଆଜି କାମନା କରିଛୁ, ଭବିଷ୍ୟତରେ ମଧ୍ୟ କାମନା କରିବୁ। ଏତିକି ଆମ ବକ୍ତବ୍ୟ।
ଦିଲ୍ଲୀରେ ମଧ୍ୟ ଆମ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଜାତୀୟ ସ୍ତରରେ ଆମେ ସଂସ୍କାର ଆଣିବା ପାଇଁ, ନିର୍ବାଚନ ସଂସ୍କାର ଆଣିବା ପାଇଁ, ଆଉ ଯେଉଁ ରାଜନୈତିକ ଦଳରେ ବିଶେଷ କରି ଅଶିକ୍ଷିତ ଆଉ ଗୁଣ୍ଡାମାନଙ୍କର ଯେଉଁ ପ୍ରଭାବ ବୃଦ୍ଧି ପାଉଛି, ସେଥିକୁ ପ୍ରତିହତ କରିବା ପାଇଁ ଆମେ ଗୋଟେ ଚେଷ୍ଟା କରିବୁ, ଆହ୍ୱାନ ଦେବୁ ସାରା ସମଗ୍ର ଭାରତବର୍ଷରେ। ଯେମିତିକି ଆପଣମାନେ ଜାଣିଛନ୍ତି, ଗୋଟେ ସାଧାରଣ ପିଅନ ପଦବୀ ପାଇଁ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ମାପକାଠି ରହୁଛି ଆବେଦନ କରିବା ପାଇଁ। କିନ୍ତୁ ଆମ ଯେଉଁମାନେ ବ୍ୟବସ୍ଥାପିକା ଯାଉଛନ୍ତି, ମାନେ ଆଇନ ତିଆରି କରିବା ପାଇଁ ଯେଉଁ ବିଧାୟକ ସାଂସଦମାନେ ଯାଉଛନ୍ତି, ତାଙ୍କ ପାଇଁ ନିର୍ଦ୍ଦିଷ୍ଟ ଏପର୍ଯ୍ୟନ୍ତ କିଛି ଯୋଗ୍ୟତା ମାପକାଠି ନାହିଁ। ଆମେ ସେଇଟା ପ୍ରଣୟନ କରିବା ପାଇଁ ଗଣ ଆନ୍ଦୋଳନ କରିବୁ ଆଉ ନିର୍ବାଚନ କମିଶନ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ୟାଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବୁ। ସମଗ୍ର ଭାରତବର୍ଷରେ ଏଇଟା ଗୋଟେ ଜନ ଆନ୍ଦୋଳନରେ ପରିଣତ କରିବୁ, ଯାହାଦ୍ୱାରା କି ନିର୍ବାଚନ ଆଉ ଏଇ ରାଜନୈତିକ ଦଳରେ ପ୍ରାୟ ସଂସ୍କାର ଆସିପାରିବ ବୋଲି ଆମେ ଆଶାବାଦୀ ଅଛୁ।
ଯାହା କହିଲେ ବି ମୁଁ ଆଉ କହୁଛି, ଆପଣ ଆମର ପ୍ରଥମରୁ ଆମର ଗୋଟେ ଉଦ୍ଦେଶ୍ୟ ରହିଛି ଯେ ଗୋଟେ ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିବା ଉଚିତ। ଜଣେ କ୍ୟାଣ୍ଡିଡେଟ୍ ଯିଏ ଛିଡ଼ା ହେବ, ତାର ଶିକ୍ଷାଗତ ଯୋଗ୍ୟତା ହଉ, ତାର ଭାବମୂର୍ତ୍ତି ହଉ। ଆପଣମାନେ ଜାଣୁଥିବେ ଯେ ଯେତେବେଳେ ଇଲେକ୍ସନ୍ ହୁଏ ଏବଂ କୌଣସି ପାର୍ଟି ତାର ସବୁ ଟିକେଟ୍ ଦିଏ, ତାପରେ ଆପଣ ପେପରରେ ପଢ଼ୁଥିବେ, ତା ଭିତରୁ 70% ହେଉଛନ୍ତି ଅପରାଧୀ। କିନ୍ତୁ ଆମ ପାର୍ଟିର ସେ ଉଦ୍ଦେଶ୍ୟ ରହିବ ନାହିଁ। ଯେଉଁମାନେ ସ୍ୱଚ୍ଛ ଲୋକମାନଙ୍କୁ ଆମେ ଟିକେଟ୍ ଦେବୁ ଏବଂ ଏକ ନିର୍ଦ୍ଦିଷ୍ଟ ତାଙ୍କର ଶିକ୍ଷାର ଆମେ ଗୋଟେ ମାନଦଣ୍ଡ ରହିବ। ଏଇ ଶିକ୍ଷା ଜଣେ ଥିଲେ, ଏତିକି ପର୍ଯ୍ୟନ୍ତ ଶିକ୍ଷାର ଯୋଗ୍ୟତା ଥିଲେ ସିଏ ଆବେଦନ କରିପାରିବ ଆମ ପାର୍ଟିର ଜଣେ କ୍ୟାଣ୍ଡିଡେଟ୍ ହିସାବରେ। ତାପରେ ଯେଉଁମାନେ ଆପଣ ଦେଖୁଛନ୍ତି, ଜଣେ ଚାକିରି କରୁଛି, 60 ବର୍ଷ ରିଟାୟାରମେଣ୍ଟ ନେଇଯାଉଛି। ତେଣୁ ଜଣେ ଯଦି 60 ବର୍ଷରେ ଜଣେ ଲୋକ ଅବସର ନେଉଛି, ତେଣୁ ରାଜନୈତିକ ଦଳ ଯେଉଁମାନେ ନେତା, ସେମାନେ କ'ଣ ଏତେ ଫିଟ୍ ଯେ 90 ବର୍ଷ ପର୍ଯ୍ୟନ୍ତ କି 95 ବର୍ଷ ପର୍ଯ୍ୟନ୍ତ ସେ ରାଜନୀତି କରୁଥିବେ? ଅନ୍ୟମାନେ କ'ଣ ନାହାନ୍ତି? ତେଣୁ ଆମେ ଜଣଙ୍କର ମଧ୍ୟ ଅବସର ବୟସ ମଧ୍ୟ ଆମେ ସେଟା ସେଥିପାଇଁ ମଧ୍ୟ ଆମେ ପ୍ରଚେଷ୍ଟା କରିବୁ ଯେ ଆମେ ଆମ ସଂସ୍ଥା ଭିତରେ ଆଣିବୁ। ଆମେ ତେଣୁ ଦୁଇଟା ଜିନିଷ ରହିବ, ଜଣେ ତାର ଶିକ୍ଷାଗତ ମାନଦଣ୍ଡ ରହିବ, ଜଣେ ସ୍ୱଚ୍ଛ ଲୋକ ରହିବ ଏବଂ ତାର ଅବସର ବୟସ ମଧ୍ୟ ଆମେ ସ୍ଥିର କରିବୁ।
ବିଏସ୍ଆଇ ଆଉ ଆଇସିଏସ୍ ପାଟର୍ନ, ଅଲଗା ଅଲଗା ପାଟର୍ନରେ ପିଲା ପାଠ ପଢ଼ିକି ଯିବେ। ଯେତେବେଳେ ଆପଣଙ୍କର ଆଇଏଏସ୍ କମ୍ପିଟିସନ୍ ହେବ, ସେ ପିଲାମାନେ କେମିତି କ୍ୱାଲିଫାଏ କରିବେ?
ଯଦି ଆପଣ ଗୋଟେ ଟ୍ରାକରେ ଚାରିଟା ଘୋଡ଼ା ଦୌଡ଼େଇବେ, କିଏ ଶକ୍ତିଶାଳୀ ଘୋଡ଼ା ସେଥିରୁ ବାହାରିବ। ଯଦି ଦୁଇଟା ଗଧ ଦୁଇଟା ଘୋଡ଼ାକୁ ଜଗିବେ, ନିଶ୍ଚିତ ଭାବରେ ଘୋଡ଼ା ୱିନର ହେବ। ଏଇ ଯେଉଁ ଅସଙ୍ଗତି ଦୂର କରିବା, ଖାଲି ଶିକ୍ଷା, ସ୍ୱାସ୍ଥ୍ୟ, ରାଜନୀତି ସବୁ କ୍ଷେତ୍ରରେ ବହୁତ ପ୍ରକାର ଅସଙ୍ଗତି ଅଛି। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଆମେ ଲୋକଙ୍କୁ ଜାଗ୍ରତ କରିବୁ, ସଚେତନ କରିବୁ। ଏ ଅସଙ୍ଗତି ଦୂର କରିବା ପାଇଁ ଆମେ ଗୋଟେ ଆହ୍ୱାନ ଦେବୁ।
ଏଇଟା ଆପଣ ଆଜି ଏଠି ପ୍ରଥମ ପ୍ରେସ୍ ମିଟ୍ କଲେ।
ଆଜ୍ଞା।
ଆପଣଙ୍କର ଏଇ ଯୋଉ ଜାଗ୍ରତର କାର୍ଯ୍ୟଧାରା କେବେଠୁ ଆରମ୍ଭ ହେବ, କୋଉଠୁ ଆରମ୍ଭ ହେବ?
ଆଜି ଆମେ ଘୋଷଣା କଲୁ, ଆମେ କାଲି ପରଠୁ କାମରେ ତତ୍ପରତାର ସହିତ ଲାଗି ପଡ଼ିବୁ। ଆମେ ପ୍ରଥମେ ଆମର ଓଡ଼ିଶାର ସଂଗଠନକୁ ସଜାଡ଼ିକିରି ଆମେ ମାନେ ଗୋଟେ କାର୍ଯ୍ୟକ୍ରମ ନେବୁ। ଖୁବ୍ ଶୀଘ୍ର ଶ୍ରୀକ୍ଷେତ୍ରରୁ କୁରୁକ୍ଷେତ୍ର ଗୋଟେ ଯାତ୍ରା ଆମେ ଆରମ୍ଭ କରିବୁ, ଯେଉଁଥିରେ କି ସାରା ଭାରତବର୍ଷକୁ ଏ ଆହ୍ୱାନ ଦେବୁ। ଏସବୁ ସଂସ୍କାର ଆସିବା ଦରକାର। ଦେଶର ପ୍ରଧାନମନ୍ତ୍ରୀ, ମନ୍ତ୍ରୀ, ସାମ୍ବିଧାନିକ ପଦପଦବୀରେ ଅଧିଷ୍ଠିତ ବ୍ୟକ୍ତିବିଶେଷ ନିର୍ବାଚନ ପ୍ରଚାରରୁ ଦୂରରେ ରୁହନ୍ତୁ। ନିର୍ବାଚନରେ ଅଂଶଗ୍ରହଣ କରିବା ପାଇଁ ସାମାନ୍ୟତମ ଯୋଗ୍ୟତା ତ ମାପକାଠି ରଖାଯାଉ। ଆଉ ନିର୍ବାଚନକୁ ଅବାଧ ଆଉ ଦୁର୍ନୀତିମୁକ୍ତ କରିବା ପାଇଁ ଆଉ କିଛି ସବୁ ସଂସ୍କାରମୂଳକ ପଦକ୍ଷେପ ଆମେ ଚିନ୍ତା କରୁଛୁ, ତାକୁ ମଧ୍ୟ ଲୋକମାନଙ୍କ ପାଖକୁ ପହଞ୍ଚେଇବୁ। ଦ୍ୱିତୀୟରେ, ଶିକ୍ଷା ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆରକ୍ଷଣ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇକରି ଅତି କମରେ ଶିକ୍ଷା ସ୍ୱାସ୍ଥ୍ୟକୁ ସାର୍ବଜନୀନ ଆଉ ସମସ୍ତଙ୍କ ପାଇଁ ସମାନ ବ୍ୟବସ୍ଥା ଆଉ କରିବା ପାଇଁ ଆମର ଏ ଦାବି ନେଇକରି ଆମେ ଦିଲ୍ଲୀରେ ଲଗେଇ ପଲ୍ଲୀ ପର୍ଯ୍ୟନ୍ତ ଘରେ ଘରେ ପହଞ୍ଚିବୁ ବୋଲି।
ମାଧ୍ୟମ କ'ଣ ଜାଗ୍ରତ କରିବା ପାଇଁ?
ଜାଗ୍ରତ କରିବା ପାଇଁ ସବୁ ମାଧ୍ୟମ ଆମେ ଆମର ପ୍ରଥମ ମାଧ୍ୟମ ରହିବେ ଆପଣମାନେ, ଗଣମାଧ୍ୟମ। ଗଣମାଧ୍ୟମର ଆମେ ସହଯୋଗ ଆଶୀର୍ବାଦ କାମନା କରିବୁ। ଗଣମାଧ୍ୟମ ପ୍ରଥମ ଆମର ମାଧ୍ୟମ। ଦ୍ୱିତୀୟ ମାଧ୍ୟମ, ଆମେ ରାସ୍ତାରେ, ବିଭିନ୍ନ ସହରରେ, ଗ୍ରାମରେ ସଭା ସମିତି କରିବୁ, ପୋଷ୍ଟର ଲଗେଇବୁ, ପ୍ରଚାରପତ୍ର ବାଣ୍ଟିବୁ, ବିଭିନ୍ନ ବିଜ୍ଞାପନ ଜରିଆରେ ମଧ୍ୟ ଜାଗୃତ କରିବୁ। ଆମେ ଏକ ନୂତନ ଦଳ ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନେଇ ଆଜି ଏହି ପ୍ରେସ୍ ବାର୍ତ୍ତା କାର୍ଯ୍ୟକ୍ରମ ରଖିଛୁ। ସେ ବିଷୟରେ ଆମେ ଆପଣମାନଙ୍କୁ ଆମ ଆଭିମୁଖ୍ୟ ଜଣାଇବୁ। ଆଶା କରୁଛି ଆପଣମାନଙ୍କ ସଦୟ ସହଯୋଗରେ ଆମମାନଙ୍କ ବାର୍ତ୍ତା ସାରା ଓଡ଼ିଶାରୁ ସାରା ଭାରତବାସୀଙ୍କ ପାଖରେ ପହଞ୍ଚିପାରିବ।
Bureau report, MBTV.